ଅଧିକାରୀ କହିବା ଅନୁସାରେ 1948 ମସିହାରେ ଏ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେତେବେଳେ ଏ ଜାଗା ଶମଶାନ ପଡ଼ିଆ ଥିଲା। ତାହାକୁ ବହୁତ ଦାନ ଅନୁଦାନ ଏବଂ ଭିକ୍ଷାବୃତ୍ତି କରି ଏ ମନ୍ଦିରକୁ ସେମାନେ ଗଢ଼ି ତୋଳିଥିଲେ। ତା କାଳକ୍ରମେ କିଛି ଦିନ ବାଦରେ ଅନ୍ୟ ଅଧିକାରୀ, ବିଶିଷ୍ଟ ଅଧିକାରୀ ଥିଲେ ଆମର ଅଲେଖ ଚନ୍ଦ୍ର ସାହୁ, ତାପରେ ହେଲେ ଭାସ୍କର ସାହୁ। ବର୍ତ୍ତମାନ ଆମର ସଭାପତି ଅଛନ୍ତି ବାଦଲ ସାହୁ ଏବଂ ସମ୍ପାଦକ ହେମନ୍ତ କୁମାର ସାହୁ ଏବଂ ମୁଁ କୋଷାଧ୍ୟକ୍ଷ ପଦରେ ନିଯୁକ୍ତ ହୋଇଛି। ଏବଂ ମନ୍ଦିରର କେଉଁଭଳି ହିସାବରେ କାର୍ଯ୍ୟ କରି କେମିତି ଉନ୍ନତି ଉନ୍ନତର ହେବ, ଅଧିକାରୀଙ୍କ ପରାମର୍ଶ କ୍ରମେ ଆମେ ଆଗକୁ ଆଗେଇ ଚାଲିଛୁ। ଏବଂ ଆପଣମାନେ ଦେଖୁଥିବେ ମନ୍ଦିରର କେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ତାହା ମୁଁ ବର୍ଣ୍ଣନା କରିବା ଠିକ୍ ନୁହେଁ, ଆପଣମାନେ ନିଜେ ସ୍ୱଚକ୍ଷୁରେ ଦେଖୁଥିବେ। ଶ୍ରଦ୍ଧାଳୁଙ୍କ ପାଇଁ ଆଜି ମହାଦୀପ ଉଠି ସାରିଲା ପରେ 1000 1500 ଲୋକଙ୍କର ପୁରୀ, ଡାଲମା ଏବଂ ପାଇସର ବ୍ୟବସ୍ଥା କରାଯାଇଅଛି। ଭକ୍ତଙ୍କୁ ଗୋଟିଏ ପଟେ ଯିବାର ସୁବିଧା କରାଯାଇଛି ଏବଂ ପାର୍ବତୀଙ୍କ ପାଖରେ ଲିଙ୍ଗ ଥୁଆ ହେଇ ତାଙ୍କର ଭୋଗରାଗ ଦିଆହେଉଛି, କରାହେଉଛି ଏବଂ ସମସ୍ତେ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ଯେଉଁଭଳି ଭାବରେ ଆମର 31 ଜଣ କମିଟି ମେମ୍ବର ରହିଛନ୍ତି, ସେମାନେ ସମସ୍ତେ ଆଗଭରା ହେଇ ଏ କାମକୁ ସମ୍ପାଦନ କରୁଛନ୍ତି।
1960 ମସିହା ପୂର୍ବରୁ ଏ ସ୍ଥାନରେ କିଟିକିଟି ଅନ୍ଧାର ଥିଲା। ଲୋକମାନେ ଏ ବାଟରେ ଯିବା ଆସିବା କରିବା ପାଇଁ ଭୟ କରୁଥିଲେ। ଗ୍ରାମର କିଛି ଲୋକ ଏ ଭୟ ଦୂର କରିବା ପାଇଁ ଏଇଠାରେ ଏକ ମନ୍ଦିର ପ୍ରତିଷ୍ଠା କଲେ, ଯାହାର ନାମ ରଖିଲେ ଆଖଣ୍ଡଳମଣି ମନ୍ଦିର। 1988 ମସିହା ଜାନୁଆରୀ 26 ତାରିଖରେ ଏ ମନ୍ଦିର ପ୍ରତିଷ୍ଠା ହେଲା। ସେତେବେଳେ ବହୁତ ଦୁଃଖ କଷ୍ଟରେ ଏ ମନ୍ଦିର ଚାଲୁଥିଲା, କିନ୍ତୁ କାଳକ୍ରମେ ଆପଣମାନେ ଅବିକା ଯାହା ଦେଖୁଛନ୍ତି ମନ୍ଦିର ଏଇଭଳି ଚାଲିଛି। ଏସବୁ ଲୋକମାନଙ୍କର ଅବଦାନ, ବହୁତ ସାହାଯ୍ୟ ସହାନୁଭୂତିରେ ଏ ମନ୍ଦିର ଚାଲିଛି। ବର୍ତ୍ତମାନ ମନ୍ଦିରର ପୂଜକ ଆମ ବୈନନା ଅଛନ୍ତି। ତାଙ୍କ ବାପା ଥିଲେ, ତାଙ୍କ ବାପା ଥିଲେ, ଜେଜ ଅମଳରୁ ପୂଜକ ହିସାବରେ ତାଙ୍କରି ପରିବାର ଏ ମନ୍ଦିରର ପୂଜା କାର୍ଯ୍ୟ ସମାପନ କରୁଅଛନ୍ତି।